ପଢିଥିଲ।
ହେନ୍ତା ହେଲେ ଇହାଦେ ପଚରାମା।
ଜଲ୍ଦି ପଚରା।
ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ଆର୍ ମାଏନ ମହତ ମୋର ସବୁ ନେଲୁ। ଏ ବନି, ମାଇ ବୋଲୁଛନ୍ ହୁରିଆ କରୁଛନ୍, ଏଟା ଭଲ କଥା କା?
ହଁ, ଭଲ ନାଇଁ ସେ। ହେଟା ଏକ ନମ୍ବର କଥା।
ଏ ସୁରୁ ବାବୁ।
ଭଲ କଥା।
ହଁ।
ଆରେ ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଏନ ମହତ ମୋର ସବୁ ନେଲୁ। ହେ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ।
ହଁ।
ଏ ବଡି ତାହେଲେ ବାବୁକୁ ପଚରାମା, ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗର କଥାଟେ ନେଇକରି କଥାଟେ ପଚରାମା।
ହଁ,
ପଚର। ପଚରି ବସ, ପଚରି ବସ।
ହ୍ୟାଲୋ ବାବୁ ଗୋ, ତାହେଲେ କେନ୍ତା କରି ପଚରାମୁ ଜାଣିଛ?
ମାଇ ଗୋ, ପଚର ତ ଦେଖସି।
ଆରେ ସତ୍ୟ ଯୁଗେ ତମେ କା ଦୋଷ କଲ ଯେ କଲି ଯୁଗେ କାରେ ନାହିଁ, ତ୍ରେତା ଯୁଗେ ହରି କା ଭୁଲ କଲ ଯେ କଲି ଯୁଗେ ହାତ ନାହିଁ, ସତ୍ୟ ଯୁଗେ ତମେ କା ଦୋଷ କଲ ଯେ କଲି ଯୁଗେ କାନେ ନାହିଁ, ତ୍ରେତା ଯୁଗେ ହରି କା ଭୁଲ କଲ ଯେ କଲି ଯୁଗେ ହାତ ନାହିଁ। ଗୋଟା ଗୋଟା କରି କହ ବଂଶୀଧାରୀ, ଗୋଟା ଗୋଟା କରି କହ ବଂଶୀଧାରୀ, ଆରେ ଶୁନଲେ ତରି ଯିମି ଏ ଭବରୁ। ହେ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ଏ ବନି, ସତ୍ୟ ଯୁଗେ ତମେ କାଁ ଦୋଷ କଲ ଯେ କଲି ଯୁଗେ ତମର କର୍ଣ୍ଣ ନାହିଁ, ତ୍ରେତା ଯୁଗେ ହରି କାଇଁ ଭୁଲ କଲ ଯେ କଲି ଯୁଗେ ତମର ହସ୍ତ ନାହିଁ।
କର୍ଣ୍ଣ ନାହିଁ, ହସ୍ତ ନାହିଁ।
ଏଇ କଲି ଯୁଗରେ ଭଗବାନଙ୍କର କର୍ଣ୍ଣ ନାହିଁ। ଏଇ କଲି ଯୁଗରେ ଭଗବାନ କିଏ ଜାଣିଛ?
କିଏ ହେଲା?
ସେଇ ଜଗତର ନାଥ ସେ ଜଗନ୍ନାଥଙ୍କର, ସେ ମହାପ୍ରଭୁଙ୍କର।
ଓହୋ,
ଇ କଲି ଯୁଗରେ ଭଗବାନ ସତ୍ୟ ଯୁଗରେ କାଁ ଦୋଷ କରିଥିଲେ ଯେ ଇ କଲି ଯୁଗରେ ହେ ଭଗବାନଙ୍କର କର୍ଣ୍ଣ ନାହିଁ। ତ୍ରେତା ଯୁଗେ ହରି କାଇଁ ଭୁଲ କଲା ଯେ ଇ କଲି ଯୁଗରେ ତମର ହସ୍ତ ବି ନାହିଁ, ଖଣ୍ଡିଆ ହସ୍ତ। ତାପରେ ସତ୍ୟ ଗଲା, ତ୍ରେତା ଗଲା।
ତାପରେ ଦ୍ୱାପର ଆଇବା।
ହୋ ବାବୁ ଗୋ, ଇ ଦ୍ୱାପର ଯୁଗେ ହରି କା ଶାପ୍ୟ ପାଇଁ କଲି ଯୁଗେ ଆଖି ପତା ନାହିଁ।
ହଁ ହଁ।
ଆର କେନେ ହରି କାଏ କାମ କଲ ଯେ ପାହାବି ତ ତମର ନାହିଁ। ଦ୍ୱାପର ଯୁଗେ ହରି କା ଶାପ୍ୟ ପାଇଁ କଲି ଯୁଗେ ଆଖି ପତା ନାହିଁ। ଆର କେନେ ହରି କାଏ କାମ କଲ ଯେ ପାହାବି ତ ତମର ନାହିଁ। ଭଲ କଲୁ କି ଭୁଲ କଲୁ ଦେବା, ଭଲ କଲୁ କି ଭୁଲ କଲୁ ଦେବା, ଏ ବିପିନ ବଲେ ଏତେ ସରି ହେଲୁ। ହେ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ,
ହଏ।
ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ।
ଆର୍ କେନେ ଘରେ କାଇଁ କାମ କଲେ ଯେ ପାହା ବି ତ ତମର ନାହିଁ, ଭଗବାନଙ୍କର ଚରଣ ମଧ୍ୟ ବି ନାହିଁ, ହେଲେ କାହିଁକି?
ହଁ ହଁ, ନାଇଁ ନ। କାହିଁକି ନାଇଁ ନା ବାବରେ?
ହଁ ହଁ
ସେଇ ଜଗତର ନାଥ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥଙ୍କର ହସ୍ତ ନାଇଁ ନା, ଜଗନ୍ନାଥଙ୍କର ପାଦ ନାଇଁ ନା, ଜଗନ୍ନାଥଙ୍କର କର୍ଣ୍ଣ ନାଇଁ ନା ଏବଂ ଜଗନ୍ନାଥଙ୍କର ଆଖିର ପତା ନାଇଁ।
ହଁ ହଁ, ଆଖି ନା ଏନ୍ତା ଖାଲି ଦେଖୁଛନ୍, ଆଖି ମିଟକା ବି ନାଇଁ ମାରି ପାରବା।
ବାବରେ, କାଁ କରି ନାଇଁ ନା, ତା ଟିକେ ବୁଝେଇ ଦେବାକେ ପଡବା। ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ, ଆର୍ କୁମ୍ଭୀର ଧଇଲା ରେ ଗଜ ଚରଣ।
ହଁ
କେଡ଼େ ସୁନ୍ଦର କଥା ମାନେ ଆଜ୍ଞା ମାନେ, ଆପଣ ମାନେ ମନ ଧ୍ୟାନ ଦେଇକରି ଶୁଣିବେ।
ହଁ,
ବାବରେ, ଜଗନ୍ନାଥ ଦାସ ଲେଖିଛନ୍ ତାଙ୍କର ଭାଗବତରେ। କାମରେ ଲେଖିଲେ ବାବରେ, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଜାଣନ୍ତି ତରି।
କା ବୋଲେ ବାବୁ?
ଭଗବାନଙ୍କର ଲୀଳା ବିସ୍ତୃତ ଯେନ୍ ଜାଗାରେ ହଉଥାଏ, ଶ୍ରୋତା ଯିଏ ଶୁଣେ ସେ ବି ମାନବ ଜନ୍ମରୁ ତରି ଯାଏ, ବକ୍ତା ଯିଏ କହେ ସେ ବି ତରି ଆସେ। ଶ୍ରୋତା ବକ୍ତା ଏବଂ ଶ୍ରୋତା ବକତା ଯେ ପଚାରି, ଯିଏ ପଚାରସି ସେ ବି ତାର ତରି ଆସି ଧନ।
ହଁ ହଁ,
ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଜାଣନ୍ତି ତରି। ଭାଗବତ ପ୍ରଥମ ସ୍କନ୍ଦର ଜଗନ୍ନାଥ ଦାସ ଲେଖିଛନ୍ ବାବୁ, ତା ଟିକେ ବୁଝେଇ ଦେବାକେ ପଡବା।
ବୁଝେଇ ଦେ ଗୋ ବାବୁ।
ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ, ଆର୍ କୁମ୍ଭୀର ଧଇଲା ରେ ଗଜ ଚରଣ।
ହଁ
ଧନରେ କୁମ୍ଭୀର ଧଇଲା ଗୋ ଗଜ ଚରଣ, ଆର୍ ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ। ଆଗୋ ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ, ଆଗୋ ଚକ୍ରେ କୁମ୍ଭୀର କୁମି କଲି ନିଧନ ଯେ ଶାପ୍ୟ ଦେଲା ସେ କୁମ୍ଭୀର। ପ୍ରଭୁ ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା, ଆରେ ନ ରହିବ କର୍ଣ୍ଣ ତୋର କଳି ଯୁଗେ, ନ ରହିବ କର୍ଣ୍ଣ ତୋର କଳି ଯୁଗେ, ଏହି ଅଭିଶାପ ମୋର। ନ ରହିବ କର୍ଣ୍ଣ ତୋର କଳି ଯୁଗେ, ଦେଖି ବେଟି ନାରୀ ନର। ମାଇ ଗୋ, ସତ୍ୟ ଯୁଗର କଥା ଶୁଣ ଗୋ ଧନ, କୁମ୍ଭୀର ଧଇଲା ଗଜ ଚରଣ।
ବାବୁ ଗୋ, ହଁ
ସମୁଦ୍ରରେ ଯେତେବେଳେ ବାବରେ କୁମ୍ଭୀର ଥାଏ, ଗଜରାଜ ପାଣି ପିଇ ଯାଉଛନ୍, ଯେତେବେଳେ ନିଜର ଖାଦ୍ୟ ବୋଲିକି ଯେତେବେଳେ ଧରି ପକାଲା, ସେ ସମୟରେ ଗଜ ବା ସେ ହସ୍ତି ଯେତେ ଛଡ଼େ ହେଲେ ବି ନାଇଁ ଛାଡ଼ଲା।
ହଁ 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 ହଁ
ସେଇ ସମୟରେ ଗଜ ଚିନ୍ତା କଲା, ପ୍ରଭୁ ଆର୍ ମତେ ରକ୍ଷା କରବା ଲାଗି କେହି ନାଇଁ ନା, ହଁ ଆଜି ମୁଇଁ ଭଗବାନଙ୍କୁ ଚିନ୍ତା କରସି ବୋଇଲେ।
ହଁ
ଯେତେବେଳେ ଭଗବାନ ଆର୍ତ ଚିତ୍କାର କଲେ, ହେ ନାରାୟଣ ହେ ନାରାୟଣ, ମତେ ରକ୍ଷା କର ରକ୍ଷା କରିଦେଲା ବୋଇଲେ, ସେଇ ସମୟରେ ବାବୁରେ ଭଗବାନ ତାଙ୍କର ଆସନ ଟଳମଳ ହେଇଗଲା।
ହଁ ହଁ
ଆର୍ ମତେ କିଏ ଗୋଟେ ଡାକୁଛେ ବୋଇଲେ, ଆର୍ ତାଙ୍କ ଡାକଟା ଶୁଣିଥିଲେ।
ହଁ
ହେଲେ ଯେତେବେଳେ ଗଜ ଡାକିଦେଲା କେନ୍ ଜାଗାରୁ? ସମୁଦ୍ରରୁ।
ହଁ
ସମୁଦ୍ରରୁ ବୈକୁଣ୍ଠକେ କେତେ ଦୂରତା ହେବା ବାବୁରେ? ଲକ୍ଷେ ଯୋଜନ ହେବା।
ହଁ
ଲକ୍ଷେ ଯୋଜନ ଥାଇକିରି ଭଗବାନ ଶୁଣିଲେ, ଗଜ ଡାକଟା ଶୁଣିଲେ, ଆର୍ ସେ ଗଜ ଡାକଟା ଶୁଣିକିରି ଚକ୍ର ପେଶିକିରି ନକ୍ରକେ ବିନାଶ କରିବା, କୁମ୍ଭୀରକେ ବିନାଶ କରିଦେଇଛନ୍।
ହଁ
ସେ ସମୟରେ କୁମ୍ଭୀର ଅଭିଶାପ ଦେଲା, ହେ ଭଗବାନ, ବିନା ଦୋଷେ ମତେ କିମ୍ପାଇ ମାଇଲ?
ହଁ
ମୁଇଁ ତ ତୁମର କୌଣସି ଦୋଷ ନା କରି, ମୋର ଖାଦ୍ୟ ମୁଇଁ ଖାଉଥିଲି ପ୍ରଭୁ।
ହଁ
ଭନାଥ ସର୍ପ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ? ମତେ ତ ଏଇ ଜାଗାରେ ମତେ ସମୁଦ୍ର ରଖିଦେଲା ପ୍ରଭୁ, ମୁଇଁ ଯିଏ ଆଶା ତ ମୁଇଁ ଖାଇମି। ଆରେ ମୋର ଖାଦ୍ୟକେ ମୁଇଁ ଖାଇଲା ବେଲକେ ଗଜ ଡାକିଦେଲା ଯେ ଲକ୍ଷେ ଯୋଜନରେ ଥାଇକି ତୁମର କାନଟା ଶୁଭିଲା, ଯଦି ନାଇଁ ଶୁଣି ପାରିଥିତ ବୋଇଲେ ମତେ ମାରିଥିତ କାଁ?
ହଁ
ଏଣୁକରି ହେ ତୁମର କାନଟା ଯେନ୍ ଶୁଭିଲାର ମତେ ମାରିଛ, ହେ ତୁମର କର୍ଣ୍ଣ ନାଇଁ ରହୁ ପ୍ରଭୁ।
ହଁ,
ମୋର ଏଇଟା ଅଭିଶାପ, କଳି ଯୁଗରେ ନର ନାରୀ ବୃନ୍ଦ ଦେଖିବେ ତମର ବାବରେ ପରିଚାର କଥାକେ ବହିଲେ। ତେଣୁକରି ଅଭିଶାପ ଦେଲେ କୁମ୍ଭୀର ଅଭିଶାପରେ ଭଗବାନଙ୍କର କର୍ଣ୍ଣ ନାଇଁ ନଧନ ହେଲା, ସତ୍ୟ ଗଲା।
ତାହେଲେ ଏଟା ସତ୍ୟ ଯୁଗର କଥା ଗଲା। ହଁ ହଁ
ଆଗୋ ତ୍ରେତୟା ଯୁଗର ଗୋ କଥାକୁ ଶୁଣ, ଆଗୋ କିଷ୍କିନ୍ଧ୍ୟାର ଅଟେ ଗୋ ବାଳି ରାଜନ। ଆଗୋ ତ୍ରେତୟା ଯୁଗର ଗୋ କଥାକୁ ଶୁଣ, ଆର୍ କିଷ୍କିନ୍ଧ୍ୟାର ଅଟେ ଗୋ ବାଳି ରାଜନ।
ହଁ
ଆଗୋ ମହାନିମ୍ବ ବୃକ୍ଷ ଉହାଡ଼ ଗଲି, ମହାନିମ୍ବ ବୃକ୍ଷ ଉହାଡ଼ ଗଲି, ଆର୍ ଶର ନିକ୍ଷେପି ବାଳି ବଦ୍ଧ କଲି ଯେ ବାଳି ଦେଲା ଅଭିଶାପ। ହେ ପ୍ରଭୁ, ଯେଉଁ ହସ୍ତେ ତୁମେ ହୋ ମୋର ପ୍ରାଣ ନେଲ, ପ୍ରଭୁ ବିନା ଦୋଷେ ମତେ ହୋ ମୋର ପ୍ରାଣ ନେଲା।
ହଁ,
ପ୍ରଭୁ ଯେଉଁ ହସ୍ତେ ତୁମେ ହୋ ମୋର ପ୍ରାଣ ନେଲ, ଆର୍ ନ ରହିବ ସେହି ହସ୍ତ କଳି ଯୁଗେ, ଏହି ମୋର ଅଭିଶାପ। ନ ରହିବ ସେହି ହସ୍ତ କଳି ଯୁଗେ, ଏହି ମୋର ଅଭିଶାପ। ବାବରେ, ସତ୍ୟ ତ୍ରେତୟା ଯୁଗରେ କାଣା ହେଲା?
କାହିଁ ହେଲା?
କିଷ୍କିନ୍ଧାର ରାଜା ହଉଛନ୍ତି।
ବାଳି ମହାରାଜା, ବାଳି ଏବଂ ସୁଗ୍ରୀବ ଦୁଇ ଭାଇ, ଭାଇକେ ଭାଇ ମାରଗାଲି ହେଲା ବେଲକେ ଏନ୍ତା ମତେ ରାମଚନ୍ଦ୍ର ଭଗବାନ କିଷ୍କିନ୍ଧାର ସିଂହ ଦ୍ୱାର ଗୋଟେ ମହାନିମ୍ବ ବୃକ୍ଷ ଥିଲା ବାବରେ, ସେ ମହାନିମ୍ବ ବୃକ୍ଷ ଉହାଡ଼ରେ ଥାଇକିରି ଲୁକିକିରି ଶରବିଦ୍ଧ କରିଦେଲେ ବାଳି ରାଜାକେ।
ହଁ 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 ହଁ
ବାଳି ରାଜା ମରି ଯାଉଛନ୍।
ହଁ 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 ହଁ
ଏଇ ସମୟରେ ବାଳି ରାଜା କହିଲେ, ହେ ରାମଚନ୍ଦ୍ର ଭଗବାନ, ତାପରେ ମହାପୁରୁ ହୋ, ବିନା ଦୋଷେ ମତେ କିମ୍ପାଇ ମାଇଲ? ଆମେ ତ ଭାଇକେ ଭାଇ ମାରଗାଲି ହଉଥିନୁ, ତୁମର ମୁଇଁ କାଁ ଅପରାଧ କଲି ଯେ ତମେ ମତେ ମାରିଦେଲ? ଅଭିଶାପ ଦଉଛେ ଭଗବାନ, ତମେ ଭଗବାନ ହେଲେ ବି ଯେନ୍ ବାବରେ ଯେନ୍ ହାତେ ମାରିଛ ହେ ତମର ହସ୍ତ ନାଇଁ ରହୁ ବୋଲି କହିଥିଲେ।
ହଁ
ଏଣୁକରି ଭଗବାନଙ୍କର ହସ୍ତ ନାଇଁ ନା, ଜଗନ୍ନାଥଙ୍କର ହସ୍ତ ନାଇଁ ନା
ହଁ
ବାବରେ ବାଳି ରାଜାର ଅଭିଶାପରେ।
ହଁ ହଁ।
ସତ୍ୟ ଗଲା, ତ୍ରେତୟା ଗଲା, ତାପରେ ଦ୍ୱାପର ଯୁଗର କଥା କେଡ଼େ ସୁନ୍ଦର କଥାଟି ଆଜ୍ଞା ମାନେ ଆପଣମାନେ ମନେ ରଖିଥିବେ।
ତାପରେ ତ୍ରେତୟା ଗଲା, ଦ୍ୱାପର ଯୁଗର କଥା ଗୋ ବାବୁ।
ବାବରେ ଆଗ ଦ୍ୱାପରେ ଭୀମ ଆର ଦୁର୍ଯ୍ୟୋଧନ ଯୁଦ୍ଧ, ଆର ଗଦା ପିଟଇ ଭୀମ ପ୍ରମାଦ।
ହଁ
ଆଗ ଦ୍ୱାପରେ ଭୀମ ଆର ଦୁର୍ଯ୍ୟୋଧନ ଯୁଦ୍ଧ, ଗଦା ପିଟଇ ଭୀମ ପ୍ରମାଦ, ଗଦା ପିଟଇ ଭୀମ ପ୍ରମାଦ। ବାବରେ ଆଖି ଠାରିଲି ମୁଇଁ ଜାନୁ ଦେଖାଇଣ, ଆଖି ଠାରିଲି ଜାନୁ ଦେଖାଇଣ, ଆର୍ ତେଣୁ ଭୀମ କଲା ତାର ଜାନୁ ଭଗ୍ନ ଯେ ଶାପ୍ୟ ଦେଲା ଦୁର୍ଯ୍ୟୋଧନ।
ହଁ
ବାବରେ ତୁ ଠାରିଲୁ ବୋଲି ହୋ ମତେ ସେ ମାଇଲା, ଆର୍ ତୁ ଠାରିଲୁ ବୋଲି ହୋ ମତେ ସେ ମାଇଲା, ନ ରହିବ ତୋର ନୟନ କଳି ଯୁଗେ, ନ ରହିବ ତୋର ନୟନ କଳି ଯୁଗେ, ଆଖି ପତା ମୋର ନାହିଁ ଜାଣ କଳି ଯୁଗରେ, ଆଖି ପତା ମୋର ନାହିଁ ଜାଣ। ବାବରେ ଦ୍ୱାପରେ ଭୀମ ଆର୍ ଦୁର୍ଯ୍ୟୋଧନ ଯୁଦ୍ଧ ଆଜ୍ଞା, ମହାଭାରତ ଯୁଦ୍ଧରେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ନାହିଁ।
ହଁ।
କେନ୍ ଜାଗାରେ ବାବରେ ଯୁଦ୍ଧ ହେଇଥିଲା?
କେନ୍ ଜାଗାରେ ଗୋ ବାବୁ?
ଯେତେବେଳେ 18 ଦିନ ତକ ମହାଭାରତ ଯୁଦ୍ଧ ହେଇଗଲା, ମହାଭାରତ ଯୁଦ୍ଧ ସରିଗଲା, ସମସ୍ତେ ମରିଯାଇଛନ୍।
ହଁ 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 ହଁ।
ଏଇ ସମୟରେ କାଣା ହେଲା ବାବରେ, କିଏ କିଏ ମାର ଲାଗୁଥିଲେ? କୌରବ ଏବଂ ପାଣ୍ଡବ।
ପାଣ୍ଡବ।
ତ ପାଣ୍ଡବ ମାନେ ଜିତିଗଲେ।
ହଁ
ପାଣ୍ଡବ ପାଞ୍ଚ ଭାଇ ଦୌଡ଼ି ଦୌଡ଼ି ମା ଠାନକେ ଗଲେ, ମାତା କୁନ୍ତି ରାଣୀ ଠାନକେ ବଇଲେ, ଗଲିଆର କହିଲେ, ମା ଗୋ, ମା ଗୋ, ଆମେ ଜିତିଗଲୁ ଗୋ ମା, ମହାଭାରତ ଯୁଦ୍ଧରେ ଜିତିଗଲୁ, କୌରବ ମାନେ ହାରିଗଲେ ଗୋ ମା, ତାହାକୁ ମାରିଦେଲୁ ଗୋ ମା।
ହଁ ହଁ
ଯେତେବେଳେ ବଇଲେ ବାବରେ କୁନ୍ତି ରାଣୀ ଆନନ୍ଦ ହେଇଗଲେ।
ହଁ ହଁ।
ଆର୍ କୁନ୍ତି ମାତା ବୋଲେ, ଠିକ କଲେ ରେ ମୋର ପୁଅ ମାନେ, ଠିକ କଲେ ରେ ମୋର ବେଟା ମାନେ, ହେଲେ କଥା ପଦେ କହ ବଇଲେ। କାଣା ବଇଲେ?
କାଁ ବୋଇଲେ?
ବାବରେ ଦୁର୍ଯ୍ୟୋଧନକେ କିଏ ମାରିଛ କହ, ମୁଇଁ ତାହାକେ ପହେଲା ଅର୍ଘ୍ୟ ବନ୍ଦାପନା କର୍ମି ଦେଲା ବଇଲେ।
ହଁ
ସେଇ ସମୟରେ ବାବୁରେ କିଏ ଚିନ୍ତା କରୁଛେ? ସହଦେବ ଚିନ୍ତା କଲେ ମୁଇଁ ନାଇଁ ମାରି, ଭୀମ ଚିନ୍ତା କରୁଛନ୍ ମୁଇଁ ନାଇଁ ମାରି, ନକୁଳ ଚିନ୍ତା କରୁଛନ୍ ମୁଇଁ ନାଇଁ ମାରି, ବାବୁରେ ଅର୍ଜୁନ ବି ଚିନ୍ତା କଲେ ମୁଇଁ ନାଇଁ ମାରି, ଧର୍ମରାଜ ଯୁଧିଷ୍ଠିର ବି କହିଲେ ମୁଇଁ ବି ତ ନାଇଁ ମାରି ଗୋ ମା ବଇଲେ।
ହଁ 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 ହଁ
ତେଣୁକରି ବାବୁରେ ଭୀମସେନ ପ୍ରତିଜ୍ଞା କଲେ ସେଇ ଜାଗାରେ।
ହଁ।
କାଁ ବଇଲେ?
କାଁ ବୋଇଲେ?
ମା ତାହେଲେ ଦୁର୍ଯ୍ୟୋଧନ ଯେନ୍ ଜାଗାରେ ହେଲେ ବଞ୍ଚିଥିବା ଗୋ ମା, ଆଜି ସନ୍ଧ୍ୟା ସୁଦ୍ଧା ଯଦି ମୁଇଁ ଦୁର୍ଯ୍ୟୋଧନକେ ନାଇଁ ମାରୁଛେଁ ତାହେଲେ ମୁଇଁ ଜିଅନ୍ତା ଅଗ୍ନିର ଝାସ ଦେମି ବଇଲି।
ହଁ
ଆଜି ତାର ତାହାକେ ଖୋଜି ଯାଇଛନ୍ ବାବରେ, ଖୋଜି ଗଲା ବେଲକେ ନୁରି ଗଲା ବେଲକେ ବାବରେ ଭୀମସେନ ଯେତେବେଳେ ତାହାକେ ନୁରି ଯାଇଛନ୍, ଦୁର୍ଯ୍ୟୋଧନ କେନେ ଥିଲେ?
ହଁ
ବାବରେ ବ୍ରହ୍ମକୁଣ୍ଡରେ ଥିଲେ।
ହଁ ହଁ
ତାର ଅନ୍ୟ ନାମ ହଉଛି ବ୍ୟାସ ସରୋବର।
ହଁ
ସେ ବ୍ୟାସ ସରୋବର ଯେତେବେଳେ ଗଲେ ବାବରେ ତାହାକେ ତିନି ଡାକ ଡାକ ଯେତେବେଳେ ଦେଇଛନ୍ ବାବରେ ସେ ସମ୍ଭାଳି ନାଇଁ ପାରିଲାର ପଲେଇ ଆସିଲା। ଆର୍ ଦୁର୍ଯ୍ୟୋଧନ ଏବଂ ଭୀମ ସେଇ ବ୍ୟାସ ସରୋବର କୂଳରେ ଦୁଇ ଜଣ ମାରଗାଲି ହଉଛନ୍।
ହଁ। ଯୁଦ୍ଧ ହଉଛେ।
ବାବରେ ଗଦା ଗଦା କରି ଭୀମସେନ ପିଟୁଛି, ହେଲେ ନାଇଁ ମରବାର।
ହଁ ହଁ ହଁ।
ତାର ମୃତ୍ୟୁ ଭେଦଟା ଭଗବାନ କୃଷ୍ଣ ଜାନିଛନ୍, ହେଲେ ବାବରେ ଭୀମସେନ ନାଇଁ ଜାନି।
ଭୀମ ନାଇଁ। ହଁ ହଁ ହଁ
କୃଷ୍ଣ ଭଗବାନ ଦେଖିଦେଲେ କାଁ କରସି କାଁ କରସି ବଇଲେ କି ତାର ମୃତ୍ୟୁ ଭେଦ ତ ନାଇଁ ଜାନି ବଇଲେ। ଆର୍ ଖାଁସି ଦେ ଟିକେ ହଁ ଯେତେବେଳେ କହିଲେ ବାବରେ ଭୀମସେନ ଦେଖିଦେଲା।
ହଁ
ଭୀମସେନ ଯେନ୍ତା ଦେଖିଦେଇଛନ୍ କୃଷ୍ଣଙ୍କୁ, କୃଷ୍ଣ ଆଖି ଠାରି ଦେଲେ, ତାର ଅଣ୍ଟାକେ ମାରବା, ତାର ଜାନୁକେ ମାର, ତାର ଜାନୁକେ ମାର।
ହଁ
ବାବରେ ଯୁଧିଷ୍ଠିରର ବାବରେ ଦୁର୍ଯ୍ୟୋଧନର ଜାନୁକେ ଦେଖେଇ କରି ଆଖି ଠାରି ଦେଲେ ଭଗବାନ।
ହଁ
ବାବରେ ତେଣୁକରି ଦେଲେ ଆଖି ଠାରି ଦେଲେ, ଭୀମସେନ ତାର ଜାନୁ ଭଗ୍ନ ଯେତେବେଳେ କରିଦେଲା, ଦୁର୍ଯ୍ୟୋଧନ ମରିଗଲା।
ହଁ ହଁ
ଏଇ ସମୟରେ ଦୁର୍ଯ୍ୟୋଧନ କହୁଛନ୍ ମଲା ସମୟରେ, ହେ କପଟିଆ କୃଷ୍ଣ ଭଗବାନ, ତୁ ଠାରିଲୁ ବୋଲି ମତେ ସେ ମାଇଲା, ତୁଇ ଆଖି ଏନ୍ତା ଠାରିଦେଲୁ ବୋଲିକି ମତେ ମାରିଦେଲା, ନହେଲେ ହଜାର ହଜାର ଭୀମସେନ ହେଲେ ବି ଏ ଦୁର୍ଯ୍ୟୋଧନକେ ନାଇଁ ମାରି ପାରିଥିତେ।
ହଁ ହଁ
ଯେନ୍ ଆଖି ଠାରିଛୁ ଭଗବାନ, ହେ ତୋର ଆଖିରେ ପତା ନାଇଁ ରହୁ, ଏଇଟା ମୋର ଅଭିଶାପ୍ୟ, ମୋର ମୃତ୍ୟୁ ସମୟରେ ତତେ ଅଭିଶାପ୍ୟ ଦଉଛେ ବୋଇଲେ।
ହଁ।
ଆର୍ ଯେତେବେଳେ ଦୁର୍ଯ୍ୟୋଧନ ଅଭିଶାପ୍ୟ ଦେଲେ, ତେଣୁକରି ଦୁର୍ଯ୍ୟୋଧନର ଅଭିଶାପ୍ୟରେ ଭଗବାନଙ୍କର ଆଖିର ପତା ନାଇଁ ଏନ୍ତା।
ହେଲେ ଗୋଟେ କଥା ଗୋ ବାବୁ, ହେଲେ ଆର୍ କେନେ ହରି କାଇଁ କାମ କଲେ ଯେ ପାହା ବି ତ ତମର ନାହିଁ, ଭଗବାନଙ୍କର ଚରଣ ମଧ୍ୟ ନାହିଁ କାହିଁକି?
ହଁ, କାହିଁକି ନାଇଁ ନା, ତା ଟିକେ ବୁଝେଇଦେମା।
ହଁ
ଆଗୋ କର୍ଣ୍ଣ ରାଜାର ସତ୍ୟ ପରୀକ୍ଷା କରିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ଗୁଲି ଗୋ ବ୍ରାହ୍ମଣ ହୁଏ।
ହଁ
ବାବରେ, କର୍ଣ୍ଣ ରାଜାର ସତ୍ୟ ପରୀକ୍ଷା କରିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ଗୁଲି ଗୋ ବ୍ରାହ୍ମଣ ହୁଏ।
ହଁ
ଆର କଥାର ଛଳେ କହିଲି କର୍ଣ୍ଣକୁ, ଧନରେ କଥାର ଛଳେ କହିଲି କର୍ଣ୍ଣକୁ, ଆରେ ତୋର ପୁତ୍ରକୁ ମାରି ଦିଅ ଆମ୍ଭଙ୍କୁ ରେ, ତାର ମାଂସରେ ଆମ୍ଭ ମନ।
ହଁ ହଁ
ଆର୍ ତୁଇ ନିଜେ ମାରିବୁ, ତୋର ପତ୍ନୀ ରନ୍ଧାଇବୁ, ଆର୍ ତେବେ କରିବି ଭୋଜନ। ଆରେ କର୍ଣ୍ଣ, ତେବେ କରିବି ଭୋଜନ, ତେବେ କରିବି ଭୋଜନ। ଆରେ କର୍ଣ୍ଣ, ତା ମାଂସରେ ଆମ୍ଭ ମନ। ଆରେ କର୍ଣ୍ଣ, ତା ମାଂସରେ ଆମ୍ଭ ମନ। ବାବରେ, କର୍ଣ୍ଣ ରାଜାର ସତ୍ୟ ପରୀକ୍ଷା କରିବା ପାଇଁ ଆର୍ କର୍ଣ୍ଣ ପାଖ ଗଲି ମି ବ୍ରାହ୍ମଣ ହୋଇ।
ହଁ
କର୍ଣ୍ଣ ରାଜା ପରେ ମହାଦାନୀ କର୍ଣ୍ଣ, হ্যাঁ, ପରେ ସତ୍ କରିକି ଜାଣା ସତ୍ କଲେ ପରେ ଦେଇ ପାରସି।
ହଁ
ଆଜି କର୍ଣ୍ଣ ରାଜାକେ ଟିକେ ପରୀକ୍ଷା କର୍ମା ବୋଇଲେ ଭଗବାନ।
ହଁ ହଁ
ଆର୍ ବ୍ରାହ୍ମଣ ବେଶରେ ଧଇଲେ। ଆର୍ ଯେତେବେଳେ ପଲେଇ ଯାଇଛନ୍ ବାବରେ, ଅଙ୍ଗ ଦେଶକେ ପଲେଇ କରି ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି ଦେଲା ବୋଇଲେ। ସେଇ ସମୟରେ କର୍ଣ୍ଣ ରାଜା ଡାକି ଆଣିଲା ଘରକେ, ପ୍ରଭୁ ଆସ ଭିକ୍ଷା କରବ, ହେ ବ୍ରାହ୍ମଣ ଗୋସାଇଁ ଆସ ମୋ ଠାନେ ଭିକ୍ଷା କରବ ବୋଇଲେ।
ହଁ
ଯେତେବେଳେ ଭିକ୍ଷା କରବା ଲାଗି ନେଇଗଲେ, କର୍ଣ୍ଣ ରାଜାକେ କହିଲେ, କଥାର ଛଳେ କହିଲି କର୍ଣ୍ଣକୁ, ଆରେ ପହଲା ତୁଇ ସତ୍ କର।
ହଁ ହଁ
ତାପରେ କର୍ଣ୍ଣ ରାଜା ଶଙ୍ଖର ଜଳ ଭରିକି ସତ୍ୟ କରିଦେଲେ, ତଳ ହସ୍ତରେ ଭଗବାନ ଗ୍ରହଣ କରିଦେଲେ।
ହଁ
ତ ସେଇ ସମୟରେ କର୍ଣ୍ଣ ରାଜାକେ ଭଗବାନ କହୁଛନ୍, ରେ କର୍ଣ୍ଣ ରାଜା, ତୁଇ ଯଦି ମତେ ଯଦି ଭୋଜନ ଦେବୁ ବୋଇଲେ, ତୋର ଯେନ୍ ଗୁଟେ ନ ପିଲା ଅଛି, ତୋର ଯେନ୍ ଏକଇର ବଳା ତାର ନା ଯେନ୍ ବିଶିକେଶନ, ତୋର ପୁଅକେ ତୁଇ ନିଜେ ମାର আর ତାର ମାଂସକେ କେଳା କେଳା କରି କାଟବୁ আর ତୋର ପତ୍ନୀ ପଦ୍ମାବତୀକେ ଦେବୁ ରାନ୍ଧବା, ତାପରେ ଯାଇକି ତୋର ଘରେ ଅନ୍ନ ଭୋଜନ କର୍ମି ଦେଲା ବୋଇଲେ।
ହଁ ହଁ ହଁ
କର୍ଣ୍ଣ ରାଜା କାନ୍ଦି ପକାଲା ଧନ, କହୁଛି ହେ ଭଗବାନ, ଏଇଟା କାଁ କଥା ହେଲା ହରି, ମୁଁ ଯେ ସତ୍ କରିଦେଲି ନା ପ୍ରଭୁ, କେନ୍ ବାପା ତାର ପୁଅକେ ମାରସି ଆର୍ ତାର ମାଂସକେ କେଳା କେଳା କରି କାଟସି ପ୍ରଭୁ, ଆର୍ ତାର ମା ରାନ୍ଧସି ବୋଇଲେ।
ହଁ ହଁ ହଁ
ଯେତେବେଳେ ଆରେ କାନ୍ଦି ପକଉଛନ୍ କର୍ଣ୍ଣ ରାଜା, କେନ୍ତା ବତରେ, ଆରେ କାନ୍ଦି କାନ୍ଦି କର୍ଣ୍ଣ ରାଜା, ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜା ରେ ଧଇଲା କଟାରି ଗୋ, ଧଇଲା କଟାରି।
ହଁ
ଏ ତାର ବିଶିକେଶନକୁ ଡାକିରି ପକାଇଲା ମାରି ଗୋ, ପକାଇଲା ମାରି। ଆରେ କେଳା କେଳା କରି ତାର ମାଂସକୁ କାଟିଲା ରେ, ମାଂସକୁ କାଟିଲା। ତାର ପତ୍ନୀକୁ ଦେଇଣ ଏହା ରାନ୍ଧ ଗୋ ବୋଇଲା ରେ, ରାନ୍ଧରେ ବୋଇଲା। ବାବରେ, ବିଜେ କର୍ଣ୍ଣ କଟାରୀକୁ କର୍ଣ୍ଣ ରାଜା ଧରି ଆର ବାବରେ ବିଶିକେଶନକୁ ଡାକି ତାର ପକାଇଲା ମାରି।
ହଁ
ବାବୁ, ତ କର୍ଣ୍ଣ ରାଜା ବାବରେ ଖଡ଼ଗ ଧଇଲା, ତାର ପୁଅକେ ମାରିଦେଲା ଆର୍ କେଳା କେଳା କରି ପିସ୍ ପିସ୍ କରି ତାର ପୁର ମାଂସ କାଟିଦେଲା ଆର୍ ତାର ପତ୍ନୀ ପଦ୍ମାବତୀকে ଦେଇଦେଲା।
ହଁ ହଁ
ଏଟା ରାନ୍ଧ, ଇଆଡ଼ା କାନୁଛେ, ଲହୁ ବାହାରି ପଡୁଛେ, ଏଟା ରାନ୍ଧ ଦେଲା ବୋଇଲେ।
ହଁ
ବାବୁରେ, କେନ୍ ମା ସହି ପାରସି? ଯେନ୍ ମା 10 ମାସ 10 ଦିନ ଧରିଥିଲା ଗର୍ଭରେ, ସେ ମା ତାର ପୁର ମାଂସକେ ରାନ୍ଧି ପାରସି ବାବୁରେ?
ହଁ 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 ହଁ
ତ ତେଣୁକରି ବାବୁରେ କର୍ଣ୍ଣର ପତ୍ନୀ ପଦ୍ମାବତୀ କାନ୍ଦି ପକାଲା। କାଁ ବୋଇଲା ବାବୁରେ?
ହଁ, କେନ୍ତା କାଁ ବୋଲେ ବାବୁ?
ଆରେ କାଁ ବୋଇଲା ବାବୁରେ? ଆଗ ପୁତ୍ର ମାଂସ ଦେଖିଣ ଯେ, ଆଗ ପୁତ୍ର ମାଂସ ଦେଖିଣ ଯେ ରେ ପଦ୍ମାବତୀ ଜାଣ ଗୋ, ପଦ୍ମାବତୀ ଜାଣ। ହେ ବାବୁରେ, ବୁକୁ ବିଦା ଋଣ ଧନରେ କରିଲା ରୋଦନ ରେ, କରିଲା ରୋଦନ। ଆରେ ହା ପୁତ୍ର, ହା ପୁତ୍ର ବୋଲି ରେ ଏ ଧନ କାନ୍ଦଇ ବୋବାଡ଼ି ରେ, କାନ୍ଦଇ ବୋବାଡ଼ି।
ଆରେ 10 ମାସ ମୁଇଁ 10 ଦିନ ବା ଗର୍ଭେ ଧରିଥିଲି ରେ, ଗର୍ଭେ ଧରିଥିଲି। ଆରେ 14 ବରଷ ହେଲା ବା ତତେ ମୁଇଁ ଖାଇଲି ରେ, ଆଜି ତତେ ମୁଇଁ ଖାଇଲି। ବାବୁରେ, କର୍ଣ୍ଣର ପତ୍ନୀ ପଦ୍ମାବତୀ କିଡ଼ି କଷ୍ଟରେ କାନ୍ଦୁଛି, ହେ ଭଗବାନ, ଏଇଟା କାଇଁ କଥା ହେଲା?
ହଁ।
କେନ୍ ମା ତାର ପୁର ମାଂସ ରାନ୍ଧି ପାରছে ହରି, ମୁଇଁ ମୋର ପୁର ମାଂସ କେନ୍ତା ରାନ୍ଧିବି ବୋଲୁଛି, ଆର୍ କାନ୍ଦୁଛେ ଆର୍ ରାନ୍ଧୁଛେ, କାନ୍ଦୁଛେ ଆର୍ ରାନ୍ଧୁଛେ।
ହଁ ହଁ।
ଯେତେବେଳେ ସହି ନାଇଁ ପାରିଲା ପଦ୍ମାବତୀ, ବେଶୀ ତାହାକେ ବାଧିଗଲା।
ହଁ।
କାଁ ବୋଇଲା ବାବୁରେ, କାନ୍ଦି କାନ୍ଦି ପଦ୍ମାବତୀଟି ଜାଣ আর ଅଭିଶାପ୍ୟ ଦେଲା ତାର ହୃଦୟ ମଧ୍ୟଣ।
କାଁ ବୋଇଲା ଗୋ ବାବୁ? ହଁ।
ଆରେ ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, କାହୁଁ ଆସନ୍ତେ ସେ ଆମ୍ଭର ଗ୍ରାମ ଯେ, ତାହା ଜାଣି ନାରାୟଣ।
ହଁ।
ଆଗ ଅସ୍ତୁ ହେଉ ବୋଲି ଗୋ ଶାପ୍ୟକୁ ଘେନିଲେ। ଆଗୋ ତେଣୁ ମୋର ନାହିଁ ଚରଣ କଳି ଯୁଗରେ, ତେଣୁ ମୋର ନାହିଁ ଚରଣ, ତେଣୁ ମୋର ନାହିଁ ଚରଣ କଳି ଯୁଗରେ, ତେଣୁ ମୋର ନାହିଁ ଚରଣ। ବାବୁରେ, ତ ସେ ପଦ୍ମାବତୀ ଅଭିଶାପ୍ୟ ଦେଲା, ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, ଏ ବ୍ରାହ୍ମଣ ଯଦି ପାଦ ନାଇଁ ଥିତା, ମୋର ଘରକେ ଚାଲି ଚାଲି କାହିଁ ଆଇଥିତା ଆର୍ ମୋର ପୁଅକେ ମାରିକିରି କାହିଁ ଖାଇଥିତା ବୋଲି କହିଲେ।
ହଁ। ହଁ।
ଅନ୍ତରୀକ୍ଷରେ ଭଗବାନ ଅନ୍ତର୍ଯାମୀ ଚିତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି, ଅନ୍ତର୍ଗତ ଚିନ୍ତା କଲେ ତାଙ୍କର ନାମ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ଭଗବାନ।
ହଁ।
ବାବୁରେ, ପଦ୍ମାବତୀର ଅନ୍ତର କଥା ଜାଣିଗଲା। କାଁ ବୋଇଲା?
କାଁ ବୋଇଲା?
ମା ରହ ରହ ରହ, ତୁଇ ଯେନ୍ ଅଭିଶାପ ଦେବୁ ମା ମତେ ଫଳବା, କାହିଁକି ତତେ ଏଡ଼େ ଦୁଃଖ ଦେଇଛେ, ସଂସାର କାହାକେ ଏନ୍ତା ଦୁଃଖ ନାଇଁ ଦେଇ।
ହଁ। ହଁ।
ହଁ, ଯେହେତୁ ପାଦ ନାଇଁ ଥିତା ବୋଲି କହୁଛୁ ଗୋ ମା, ମୋର କଳି ଯୁଗରେ ପାଦ ନାଇଁ ରହେ ଗୋ ମା ବଇଲେ।
ହଁ।
ଭଗବାନ ଆର୍ ସେ ଶାପ୍ୟକେ ନିଜେ ଭଗବାନ ଗ୍ରହଣ କଲେ।
ହଁ।
ବୁଝିପାରୁଛ?
ହଁ।
ହେଲେ ଗୋଟେ କଥା ବାବୁରେ, ହେଲେ କାଁ ହେଇଛେ, ଯେତେବେଳେ ରନ୍ଧା ବଢା ହେଇ ସାରିଲା ପରେ ତିନି ଭାଗ ଯେତେବେଳେ ବାଢି ଦେଇ ସାରିଲା ପରେ ବ୍ରାହ୍ମଣ କାଁ ବୋଲୁଛନ୍ତି, ଇ ବୁଆ, ଇ ତିନି ଭାଗ ନ ବାଢବ, ଇ ତିନି ଜାଗା ନ ବାଢବ, ଆର୍ ଗୋଟେ ଜାଗା ବାଢ ଯେତେବେଳେ ବୋଇଲେ, ବାବରେ, ଆର୍ ଗୋଟେ ଜାଗା କାହା ଲାଗି ବାଢବ ପ୍ରଭୁ ଯେତେବେଳେ ବୋଲୁଛନ୍ ପିତା ମାତା, ଆରେ ତୋର ପୁଅ ଖାବା, ମୋର ପୁଅକେ ତ ମାରିଦେଲୁ ପ୍ରଭୁ ତୁମର ଆଗେ, ମୋର ପୁଅକେ ତ ରାନ୍ଧିଛୁ ପ୍ରଭୁ ତୁମର ଆଖି ସାମ୍ନାରେ, ଆର୍ ମୋର ପୁଅ କେନ ଅଛି ଖାବା?
ହଁ। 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 ହଁ।
ନାଇଁ ନାଇଁ, ଡାକ ତୋର ପୁଅକେ ବି ଡାକ ଦେଲା ବୋଇଲେ।
ହଁ।
ବାବରେ, ପିତା ମାତା କାଣା ବିଶ୍ୱାସ କରିବେ ଥରେ ମୋର ପୁଅର ଆସବା ବୋଲିକିରି?
ନାଇଁ।
ବାବରେ, ଫେର ବି ଡାଣ ଖୋଲିକି ଆଇଲେ ଡାକୁଛନ୍।
ହେଲେ କେନ୍ତା କରି ଡାକୁଛନ୍ ଗୋ ବାବୁ?
କେନ୍ତାକେ ଡାକିଲେ? ଆଗୋ ଆସରେ ଆସରେ ବାପ ମୋର ବିଶିକେଶନ ରେ, ମୋର ବିଶିକେଶନ। ଆରେ ଉଛୁର ହେଲାଣି ବାପ, କି କରିବୁ ଭୋଜନ ରେ, କରିବୁ ଭୋଜନ।
ହଁ।
ବାବୁ, ଭଗବାନଙ୍କର ଚକ୍ରକୂଟ ମାୟା କେନ୍ତା ପତ୍ର ଥିଲା।
ହଁ।
ହଁ, ଆସରେ ଆସରେ ବାପା ମୋର ବିଶିକେଶନ ଯେତେବେଳେ ବୋଲୁଛନ୍, ସେଇ ସମୟରେ ବାବରେ ବିଶିକେଶନ ଘୋଡ଼ାରେ ଚଢେଇକିରି ଆସୁଛନ୍।
ହଁ। ହଁ।
ଘୋଡ଼ାରେ ଚଢେଇକିରି ଆଇଲେ ଆର୍ ମାର କୋଳରେ ଯାଇକିରି ବସିଛନ୍।
ହଁ।
ମା ମା, ମତେ କାଁ ହେଲା ହିସାବ ଡାକୁଛୁ ଗୋ ମା?
ହଁ।
ମତେ ତୁଇ ତାର ମାନେ ମୃଗୟାକେ ପଠାଲୁ ଗୋ ମା, ଆର୍ ମୋର୍ ଲାଗି ତୁଇ କାହିଁ କାନ୍ଦୁଛୁ ଗୋ ମା ଯେତେବେଳେ ବୋଇଲେ, ଆର୍ ସେଇ ସମୟରେ ପିତା ମା କେନ୍ତା ଲାଗିଥିବା?
ହଁ। ହଁ।
ହଁ, ସାତ ଜନ୍ମ ଅନ୍ଧ କିବା ପାଇଲା ନୟନ।
ହଁ।
ଏଇ କଥା ଶୁଣିକିରି ବାପା ଆମକୁ କିଛି ପୁରସ୍କାର ଦେଇଛନ୍, ଭଗବାନ ତାଙ୍କ ସର୍ବମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଦେଖିବା।
ହରି ବୋଲ।
ଆରେ ସାତ ଜନ୍ମ ଅନ୍ଧ କିବାରେ ପାଇଲା ନୟନ ଗୋ, ପାଇଲା ନୟନ। ଆରେ ମାତାଙ୍କର କୋଳେ ଯାଇ, ଆଗୋ ମାତାଙ୍କର କୋଳେ ବସିଲା ସେ ବିଶିକେଶନ ରେ, ସେ ବିଶିକେଶନ। ବାବୁରେ, ତ ସେହି ସମୟରେ କାଣା ହେଲା ବାବୁ?
କାଁ ହେଲା ଗୋ ବାବୁ?
ସେହି ସମୟରେ ଅନ୍ତରୀକ୍ଷରେ ଭଗବାନ କହିଲେ, ଆରେ କର୍ଣ୍ଣ ରାଜା, ତୁଇ କେବେ ଆର୍ କାହାକି ଏନ୍ତା ନାଇଁ ଦେବୁ ରେ ବାବୁ, ପୁଅକେ ମାରିକିରି ମାଂସ ନାଇଁ ଦେବୁ, ଆଜି ପରୀକ୍ଷାରେ ପାସ୍ କରିଗଲୁ ବୋଇଲେ।
ହଁ। ହଁ।
ତେଣୁକରି ଆଗୋ କର୍ଣ୍ଣ ପତ୍ନୀ ଅଭିଶାପରେ ଜାଣ, ଆର୍ କଳି ଯୁଗେ ନାହିଁ ମୋର ବେନି ଚରଣ। ଆର୍ ଯେବେ ଅବିଶ୍ୱାସ ଲାଗଇଛି ତ ଆର୍ ଜଗନ୍ନାଥ କିମ୍ବଦନ୍ତୀ ପଢି ଦେଖ ଯେ ଲେଖା ହୋଇଛି ତହିଁରେ, ଆର୍ ପଦ ପଦ ଆଣିଗୋ ଗୀତ କରି ପୁଣି ଏଟା ମୂରୁଖ ବିପିନ ବୋଲେ ରେ ସୁନା, ମୂରୁଖ ବିପିନ ବୋଲେ, ଏଟା ମୂରୁଖ ବିପିନ ବୋଲେ ରେ ସୁନା, ଏ ଧନ ମୂର୍ଖ ବିପିନ ବୋଲି।